ସବସ୍କ୍ରାଇବ୍ କରନ୍ତୁ you successful ଚ୍ୟାନେଲକୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଭିଡ଼ିଓଟିକୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଅଛି ଡକୁମେଣ୍ଟ ସେକ୍ସନ୍ ଅଛି, କ'ଣ କ'ଣ ନେଇକି ଯିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଅଛି ଆପଣଙ୍କର documents required for verification at the time of admission। ତ ଆଡ଼ମିସନ୍ ଟାଇମ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ଫିଜ୍ କେତେ ଟଙ୍କା ନା 2800 ଟଙ୍କା। ଠିକ୍ ଅଛି। ଦେଖନ୍ତୁ, ଆପଣ ଟୋଟାଲି 2800 ଟଙ୍କା ଇନ୍ କ୍ୟାସ୍ ସିଏ ନେବେ। ଆଡ଼ମିସନ୍ ଟାଇମ୍ରେ 2800 ଟଙ୍କା ନେବେ। ତାପରେ ଅରିଜିନାଲ୍ କ'ଣ ନେବେ ନା CLC and conduct certificate। CLC and conduct certificate ମାନେ ଅରିଜିନାଲ୍ ନେବେ from the institution last attend। ଆପଣ ଯେଉଁଠି ପଢ଼ୁଥିଲେ ସେଇଠାର ଅରିଜିନାଲ୍ CLC and conduct ନେବେ। ତାପରେ ଆଉ କ'ଣ ନେବେ ନା two recent passport size photograph, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ଠିକ୍ ଅଛି, କଲର୍ର। ତାପରେ ଆଉ ଆପଣ କ'ଣ ନା online application form along with one self attested xerox copy of the following। ଆପଣ କ'ଣ କରିବେ ନା, ଯେଉଁ ସିଟି ପକାଇଲା ବେଳେ ଆପଣ ଗୋଟେ ଫର୍ମ ଦେଇଥିବେ ନା, ଆପ୍ଲିକେସନ୍ ଫର୍ମ, ସେଇ ଆପ୍ଲିକେସନ୍ ଫର୍ମ ଆପଣ ନେବେ। ତା ସାଙ୍ଗରେ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ ଆଉ ସବୁ କପିରେ ଗୋଟେ ଗୋଟେ ଜେରକ୍ସ ନେଇକି ଆପଣ ଯିବେ, ବୁଝିପାରିଲେ? ତା ସାଙ୍ଗରେ କ'ଣ ନା ଆପଣଙ୍କର ତାପରେ ଆପଣଙ୍କର all original certificate, marksheet, resident certificate, ଠିକ୍ ଅଛି, ଯେଉଁଟା 6 ମାସ ପୂର୍ବରୁ ହେଇଥିବ କେବଳ, ଠିକ୍ ଅଛି। ଆଉ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST, SEBC, ସେମାନଙ୍କ ସବୁ କାଷ୍ଟ ସାର୍ଟିଫିକେଟ୍ ନେବେ। ଆଉ ଯେଉଁମାନେ ସ୍ପେଶିଆଲ୍ ରିଜର୍ଭ କ୍ୟାଟେଗୋରୀ ଯାଉଛନ୍ତି, ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଲା କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା କିମ୍ବା OOT କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଲେ, ସେଇମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ନେବେ, ଠିକ୍ ଅଛି। ଆଉ କ'ଣ ଦେଇଛି ନା candidate who have made wrong entry in the online application form and selected accordingly shall be considered in the next round of allotment, subject to availability of vacancy in the respect term category if their name in the next merit list। ତ ସେ କହୁଛନ୍ତି, ଯେଉଁମାନେ ଭୁଲରେ ଏଣ୍ଟ୍ରି କରିଦେଇଛନ୍ତି, ତ ସେଇମାନଙ୍କ ଲେଖାଯାଇଛି admission section will be cancelled if any document found forged and strict action as deemed fit will be taken against। ଯଦି ଆପଣ କେଉଁମାନେ ରଙ୍ଗଲି ମାନେ କିଛି ଆପ୍ଲିକେସନରେ ରଙ୍ଗ ଏଣ୍ଟ୍ରି କରିକିନା ଆପଣଙ୍କ ସିଲେକ୍ସନ୍ ହେଇଯାଇଛନ୍ତି, ଆଉ ଯଦି ଆପଣ ସେଠି ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ ଆଉ ଆଡ଼ମିସନ୍ ଟାଇମ୍ରେ ଆପଣ ଧରା ପଡ଼ୁଛନ୍ତି, ତାହେଲେ ଏକ ତ ଆପଣଙ୍କର ଆଡ଼ମିସନ୍ଟା କ୍ୟାନସଲ୍ ହେବ, ତା ସାଙ୍ଗରେ ଆପଣଙ୍କ ବିରୋଧରେ କିଛି ମାନେ ଶକ୍ତ କାରବାଇ ମଧ୍ୟ ଆପଣଙ୍କୁ କରାଯାଇପାରେ। ମେ ବି ଆପଣଙ୍କୁ ସେ ମାନେ ଜେଲ୍ ଦଣ୍ଡ ଦେଇପାରନ୍ତି ମଧ୍ୟ, ବୁଝିପାରିଲେ? ତ ଏସବୁ କରନ୍ତୁ ନାହିଁ। ଯଦି ଯେଉଁମାନେ ରଙ୍ଗଲି ଏଣ୍ଟ୍ରି କରିଛନ୍ତି, ତ ସେମାନେ ଟୋଟାଲି ଆଡ଼ମିସନ୍ ପାଇଁ ଯାଆନ୍ତୁ ନାହିଁ, ଠିକ୍ ଅଛି, ନହେଲେ ରିସ୍କ ହେବ ଆପଣଙ୍କର। ତ ଏଇସବୁ ଆପଣ ଡକୁମେଣ୍ଟ ନେଇକି ଯିବେ, ଅଦରୱାଇଜ୍ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ତ ଆଉ ଯଦି କିଛି ବୁଝିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ଅନୁସାରେ ସେଇ ରିଲେଟେଡ଼ ଆପଣଙ୍କୁ ଇନଫର୍ମେସନ୍ ଦେବି, ଠିକ୍ ଅଛି ଷ୍ଟୁଡେଣ୍ଟସ୍। ଚଲୋ, ଅଲ୍ the best. Please ଯଦି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ତ ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି କି ଦେଖନ୍ତୁ, ଯେଉଁମାନଙ୍କର ଅଛି ଆପଣଙ୍କର ଆଡ଼ମିସନ୍ ଡେଟ୍, ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଯେମିତିକି ଆପଣଙ୍କର ଆଡ଼ମିସନ୍ ଡେଟ୍ ଏଠି ଆପଣଙ୍କ ଅଛି କି admission to D.El.E course 2018-20 and placed at Elementary Teacher Education Institution ETEI Remuli, you are requested to report before the Principal, District Institute of Education and Training, Keonjhar at 10ଟା AM on 10 October to 12। ମାନେ 2 ଦିନ ଆପଣ ରହୁଛି, 10ରୁ 11, 11ରୁ 12, 2 ଦିନ। ଏଇ 2 ଦିନ ଭିତରେ ଆପଣ ରିପୋର୍ଟ କରିବେ ଆଡ଼ମିସନ୍ ପାଇଁକିନା ସବୁ ଡକୁମେଣ୍ଟ ସାଙ୍ଗରେ। କେତେଟାରେ ନା 10ଟା ବେଳକୁ। 10ଟା ବେଳେ ଯାଇକି ଆପଣ ସେଇ କଲେଜ ସାମ୍ନାରେ ରହିଥିବେ, ପାଖରେ ପହଞ୍ଚିବେ। ସେଇଠିକିନା ଆପଣଙ୍କର ସବୁ ଡକୁମେଣ୍ଟ ଦେଖାଇଛି। Any day of verification of original documents, extension of time of admission shall not be permitted। ତ ଏଇ ଟାଇମ୍ ଭିତରେ ଆପଣ ପହଞ୍ଚିବେ, ତା ମାନେ ପରେ ପହଞ୍ଚିଲେ ଆପଣଙ୍କର ମାନେ ଆଡ଼ମିସନ୍ ହୋଇପାରିବ ନାହିଁ, ବୁଝିପାରିଲେ? ତ ସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ତ 2 ଦିନ ଟାଇମ୍ ଆପଣ ରହିଛି।
ଆପଣ 10 ତାରିଖ କିମ୍ବା 12 ତାରିଖ ଭିତରେ ଯାଇକିନା ପହଞ୍ଚ ଟାଇମ୍ରେ ଆପଣ ଯାଇକି ପହଞ୍ଚିବେ। ତ ଏଇ ଯେଉଁ 2 ଦିନ ରହିଲା, ସେଇ 2 ଦିନ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଆପଣ ଲେଟ୍ ନ କରି, ଯେଉଁମାନଙ୍କର ବହୁତ ଦୂରରେ ପଡ଼ିଛି, ତ ସେମାନେ ଗୋଟେ ଦିନ ପୂର୍ବରୁ ପଳାନ୍ତୁ। ଯେମିତିକି ଏଇଟା ରେମୁଳି ପଡ଼ିଛି 10 ତାରିଖରେ, ତ ଆପଣ 9 ତାରିଖରେ ବାହାରିକି ପଳାନ୍ତୁ, ସେଠି ରହିଯିବେ ଆପଣ। ଆଉ 10 ତାରିଖ ଦିନ ଠିକ୍ 10ଟା ଏଏମ୍ରେ ଆପଣ ରିପୋର୍ଟ କରିବେ। ତ ଯାହା ଯାହା ଡକୁମେଣ୍ଟ ସବୁ ଭଲସେ ଆପଣ ଗୋଟେ ଚେକ୍ ଲିଷ୍ଟ କରିକିନା ସବୁ ନେଇକି ଯିବେ, କାହିଁକିନା ଯେଉଁମାନଙ୍କ ଘର ବହୁତ ଦୂର, ସେମାନେ ପୁଣି ଆଉ ରିଟର୍ଣ୍ଣ କଲା ଆସି ପୁଣି ଅସୁବିଧା ହେଇଯିବ ନା। ତ ସେଇ ଅନୁସାରେ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଗୋଟେ ଦିନ ପୂର୍ବରୁ ଯାଆନ୍ତୁ ଭାରି, ବୁଝିପାରିଲେ? ସେଠି ଯାଇକି ଆପଣଙ୍କର କେମିତି କ'ଣ ରହିବେ, ଘର ଭଡ଼ାଠୁ ଆରମ୍ଭ କରି ସବୁକିଛି ଠିକ୍ଠାକ୍ କରିକି ଆପଣ ତାପରେ ରିଟର୍ଣ୍ଣ କରିବେ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ମୋତେ ପଚାରନ୍ତୁ, କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣଙ୍କୁ ସେଇ ରିଲେଟେଡ଼୍ କିଛି ମାନେ କମେଣ୍ଟସ୍ ଦେବି। ଠିକ୍ ଅଛି? ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।